ଓଡ଼ିଶାର ଜଣେ ଚର୍ଚ୍ଚିତ ନାରୀ ନେତ୍ରୀ, ଯାଜପୁର ଜିଲ୍ଲାର ସୁଲତା ଦେ, ବହୁତ ବଡ଼ ବଡ଼ ଭାଷଣ ସିଏ ଦିଅନ୍ତି, ବହୁତ ବଡ଼ ବଡ଼ କଥା କହନ୍ତି। ଏବେ ନିକଟରେ କହିଲେ ଯେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ମିଶିକି ବିଜୁ ପଟ୍ଟନାୟକଙ୍କୁ ମାରିଦେଲେ। ଏ ତମେ ଯଦି ଏତେ କଥା ଜାଣିଥିଲ, କେଉଁଠି ଥିଲ ତମେ 2024ରେ, ଯେତେବେଳେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ର ପୁଅକୁ ଟିକେଟ୍ ଦେଲେ, ମନା କଲନି ସେତେବେଳେ ଯାଇକି ଯେ ଆଜ୍ଞା, ଇଏ ବିଜୟ ମହାପାତ୍ରଙ୍କ ପୁଅ, ଇଏ ବିଜୁ ବାବୁଙ୍କୁ ମାରିଦେଇଥିଲେ, ଡାକ୍ତର ଦେଖେଇ ନଥିଲେ? ତେଣୁ ସେ କଥା ସେଠି କହିଲନି। ଯଦି ଏତେ ନବୀନ ବାବୁଙ୍କର ତମେ ଖାସ୍ ଲୋକ, ସେ କଥା କହିଲନି, ତାଙ୍କୁ ଟିକେଟ୍ କାହିଁ ଦିଆଗଲା? ନା ତମେ ମନଗଢ଼ା ଗପ ଗପୁଛ ଯେଉଁ ବ୍ରାହ୍ମଣୀ ନଈକୂଳ ବରମବର୍ଦା ବାଲିରେ ଶୋଇକିରି? ଆଁ ତମେ ଯାଜପୁର ରାଜନୀତି ଶିଖଉଛ। ଯାଜପୁରରେ ସବୁ ତମୁ ବଡ଼ା ତମୁ ବଡ଼ା। ତେଣୁ ତମେ ଯେଉଁ ଗୁଡ଼ାଏ ଗପ ଗପୁନ, ତମ ଗପଟାକୁ ବହୁତ ଶୀଘ୍ର ବନ୍ଦ କରାଯିବ। ସୁଲତା ଦେ, ତମେ ମିଛ ଗୁଡ଼ାଏ ଗପୁଛ ଆଉ ବହୁତ କଥା ଜାଣିଛ ବୋଲି କହୁଛ। ଯେତେବେଳେ 97 ମସିହାରେ ବିଜୁ ବାବୁ ଚାଲିଗଲେ, ବିଜୁ ଜନତା ଦଳ ଗଠନ କରାଗଲା, ବିଜୁ ଜନତା ଦଳର ନେତୃତ୍ୱ କିଏ ନେବେ ନା ନବୀନ ବାବୁ। ନବୀନ ବାବୁ ମନା କରୁଥିଲେ। ଏଇ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ହରକୃଷ୍ଣ ମହତାବ, ନଳିନୀ ମହାନ୍ତି ଭିରି ବହୁ ବୁଝେଇ ସୁଝେଇ ଆଣିଲେ ଯେ ପ୍ୟାରୀ ବାବୁ ତମର ସମସ୍ତ କଥା ବୁଝିବେ। ସେଥିପାଇଁ ପ୍ୟାରୀ ବାବୁଙ୍କୁ ସେ ଅଙ୍କଲ ବୋଲି ଡାକୁଥିଲେ। ସେତେବେଳେ ସୁଲତା ଦେ, ତମେ କେଉଁଠି ଥିଲ? ସେତେବେଳେ କହିଲନି ଆଜ୍ଞା, ଏଇ ବିଜୟ ମହାପାତ୍ର ଦିଲ୍ଲୀପ ବାପାଙ୍କୁ ମାରିଛନ୍ତି? ହାଁ, ଦିଲ୍ଲୀପ ରାୟ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସମ୍ପତ୍ତି ସବୁ ହରିଲୁଟ କରିକି ନେଇଯାଇଥିଲେ, ଜାଗା ନେଇଗଲେ, ମେ ଫେୟାର କରିଦେଲେ, ରାଉରକେଲାରେ ହୋଟେଲ କଲେ। ତମେ କେଉଁଠି ଥିଲ ସେ ରାଉରକେଲାରେ? ତମେ ରାଉରକେଲାରେ କ'ଣ କରୁଥିଲ? ହାଁ, ତମ ଇତିହାସ ଯଦି ଆମେ ଖୋଲିବୁ, ତମେ ସୁଲତା ଦେ ମହିଳା ଲୋକ, ତେଣୁ ତମକୁ ବେଶୀ କିଛି କହି ହେଉନି। ନହେଲେ ତମ ଇତିହାସ ଖୋଲିଲେ ତମେ ବି ଲୋକଲୋଚନକୁ ଆସିବ ଯେ ସୁଲତା ଦେ କେତେ ମିଛ ଗପି ଶିଖିଛନ୍ତି। ଏତେ ମିଛ ଗପନି, ଏ ଧର୍ମ ଅଛି, ଧର୍ମକୁ ଟିକେ ଅନା। ମିଛ ଗୁଡ଼ା ଗପି ଦେଉଛ। ବିଜୁ ବାବୁ ଏଇଆ କରିଥିଲେ, ନବୀନ ବାବୁ ଏଇଆ କରିଦେଲେ, ବିଜୟ ମହାପାତ୍ର ଦିଲ୍ଲୀପ ରାୟ ମାରିଦେଲେ। ଆଉ ତମେ ସେ ମାଇଲା ବେଳେ ତମେ ଟିକେ ଜଗିଲନି? ପାଖରେ ଯଦି ଥିଲ ଟିକେ ଅଟକେଇଲ ନାହିଁ, ମାରନି କହିଲନି। ତେଣୁ ଏତେ ମିଛ କାହିଁ ଗପୁଛ? ଏ ଯାଜପୁରର ମାନ ସମ୍ମାନ ଇଜ୍ଜତ କାହିଁ ସାରି ଦେଉଛ? ଯାଜପୁର ଜିଲ୍ଲା ଚଳା ଯଯାତି କେଶରୀ ରଜାଙ୍କ ଦ୍ୱାରା ନିମିତ୍ତ ତିଆରି ହୋଇଥିଲା। ସେ ଜିଲ୍ଲାରେ ଜନ୍ମ ହୋଇ ତୁମେ ଏତେ ମିଛ ଗପୁଛ ନା ଲୋକଙ୍କୁ ପ୍ରମାଣ କରାଇ ଦେଉଛ ଯେ ଲୋକ ଯେଉଁ ହଜାର ହଜାର ବର୍ଷ ଯାହା ଅଛି ଯେ ଯାଜପୁର ଲୋକ ଗୁଡ଼ା ସୁଦ ଟାଉଟର, ହାତରେ କନା ଗୁଡ଼େଇ ଶୁଅନ୍ତି, ତା ପ୍ରମାଣ କରାଇ ଦେଉଛ ତୁମେ। ଧନ୍ୟ ତମ, ଧନ୍ୟ ତମେ ଯାଜପୁର ଜିଲ୍ଲା ଲୋକ, ଧନ୍ୟ ତମେ ଯାଜପୁରକୁ ବଦନାମ କରୁଛ। ତମକୁ କ'ଣ ଆଉ କୁହାଯାଇପାରିବ ଯେ ଯାଜପୁର ଲୋକ ଗୁଡ଼ା ଟାଉଟର ବୋଲି ତୁମେ ପ୍ରମାଣ କରେଇଦେଲ ଆଜି। ଧନ୍ୟ ତମେ ସୁଲତା ଦେ। ତମ ଭଳି ଜଣେ ଯଦି ଏମିତି ଯାଜପୁର ଜିଲ୍ଲାରେ 20-25ଟି ମହିଳା ବାହାରିବେ, ତାହେଲେ ଯାଜପୁର ଜିଲ୍ଲାଟି ତଳିତଳାନ୍ତ ହେଇଯିବ।